ଜୀବନବ୍ୟାପୀ ସମ୍ମାନ ନେଇ ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଏୟାରପୋର୍ଟରୁ ନବୀନ ନିବାସ ଯାଏ ଜନସମୁଦ୍ର। ପାରମ୍ପରିକ ନାଚ ଗୀତରେ କମ୍ପିଲା ପରିବେଶ। ନବୀନ କହିଲେ, ଆୱାର୍ଡ ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କର।
ବିଜେପିର ମିଶନ 2024, ରାଜ୍ୟ ପଦାଧିକାରୀଙ୍କ ସହ ପ୍ରଭାରୀ ସୁନୀଲ ବଂଶଲଙ୍କ ମାନସ ମନ୍ଥନ। ଆସନ୍ତା 29ରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 13ରୁ ପୁରୀରେ ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିକ୍ଷୋଭ କରିବ ବିଜେପି।
2024ରେ ମୋଦି ସରକାରଙ୍କୁ ଚେକ୍ ଦେବା ପାଇଁ ବ୍ଲୁ ପ୍ରିଣ୍ଟ। ଦିଲ୍ଲୀ ଗସ୍ତରେ ଯାଇ ବିରୋଧୀ ନେତାଙ୍କୁ ଭେଟୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ବାମ ଦଳ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ।
ଭାରତ ବାଂଲାଦେଶ ସମ୍ପର୍କର ନୂଆ ଅଧ୍ୟାୟ। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ବାଂଲାଦେଶ ପିଏମ୍ ଶେଖ ହସିନା। ଉଭୟ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ମୋଦି କହିଲେ, ବାଂଲାଦେଶ ଆମ ବିକାଶର ସବୁଠୁ ବଡ଼ ପାର୍ଟନର।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ଆପ୍ର ପିଛା ଛାଡୁନି ଇଡି। ଦିଲ୍ଲୀ ସମେତ 30ଟି ସ୍ଥାନରେ ଚଢ଼ାଉ କରୁଛି ଇଡି। ଅଭିଯୁକ୍ତ ସମୀର ମହେନ୍ଦ୍ରଙ୍କ ଘରେ ଛାନଭିନ୍। ଗୁରୁଗ୍ରାମ, ଲକ୍ଷ୍ନୌ, ହାଇଦ୍ରାବାଦ, ମୁମ୍ବାଇ ଆଦି ସ୍ଥାନରେ ତନାଘନା।
ଉବୁଟୁବୁ IT hub Bengaluru. ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ଚାଲୁଛି ଡଙ୍ଗା। କୃତ୍ରିମ ବନ୍ୟାରେ ଅସ୍ତବ୍ୟସ୍ତ ଜନଜୀବନ। IT କମ୍ପାନୀକୁ 200 କୋଟି କ୍ଷତି।
ଏସିଆ କପ୍ର ସୁପର ଫୋର୍ ଆଜି କର ବା ମର ମ୍ୟାଚ୍ରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା। ପାକିସ୍ତାନଠାରୁ ହାରିବା ପରେ ବୋଲିଂ ସୁଧାରିବା ପାଇଁ ଟିମ୍ ଇଣ୍ଡିଆର ବ୍ଲୁ ପ୍ରିଣ୍ଟ। ଭାରତକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ଶ୍ରୀଲଙ୍କା।